କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉଠିଛି ବଲିଉଡ ଡ୍ରଗ୍ସ ମାମଲାକୁ ନେଇ ତଦନ୍ତ। ଏନସିବି ମାମଲାକୁ ନେଇ ପୁଣି ଥରେ ଆକ୍ସନ ମୋଡକୁ ଆସିଛି। ତେବେ ଗତକାଲି ସମନ ଦିଆଯାଇଥିବା ଦୀପିକା ପାଦୁକୋନଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। କାରଣ ଗତକାଲି ତାଙ୍କୁ ହାଜର ହେବାକୁ ଏନସିବି ସମନ କରିଥିଲା। ହେଲେ ଗତକାଲିଠାରୁ ତାଙ୍କର ପତ୍ତା ମିଳୁନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନସିବି ତାଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ସତ୍ତ୍ୱେ କୌଣସି ଖୋଜ ଖବର ମିଳିନି। କରିଶ୍ମା ପ୍ରକାଶ ହେଉଛନ୍ତି ଡ୍ରଗ୍ସ ଲିଙ୍କ ମାମଲାରେ ଅନ୍ୟତମ ସାକ୍ଷୀ। ଏନସିବି ଏବେ ଯାଏଁ କରିଶ୍ମାଙ୍କୁ ଏକାଧିକ ଥର ଡାକି ପଚରାଉଚରା କରିଛି। କରିଶ୍ମାଙ୍କ ସହିତ ହିଁ ଦୀପିକା ଡ୍ରଗ୍ସ ଲିଙ୍କ ନେଇ ମାଲ ହେ କ୍ୟା ଭଳି ଆପତ୍ତିଜନକ ଚାଟ୍ କରିଥିଲେ।
प्रकाश का फिर से नाम सामने आया है, सर्च हुई है, कुछ मिला है, क्या है पूरा मामला?
Sir, centre look sir.
समन किया गया, इन्वेस्टिगेशन जारी है।
सर, कोई नई अरेस्ट की गई आज?
सर,
सर, क्या करिश्मा ट्रेसेबल है, मिल पाएंगे?
आज मिली नहीं, आज बुलाया था आप लोगों ने कुछ।
कल के लिए समन किया उनको।
ठीक।